ଉପମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ରମାଦେବୀ କଲେଜରେ ଛାତ୍ରବୃତ୍ତି ପ୍ରଦାନ। ରାଜ୍ୟର ଉପମୁଖ୍ୟମନ୍ତ୍ରୀ ଶ୍ରୀ କନକ ବର୍ଦ୍ଧନ ସିଂହଦେଓଙ୍କ ଦ୍ୱାରା ଭୁବନେଶ୍ୱର ସ୍ଥିତ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ ପରିସରରେ ପୂର୍ବାଞ୍ଚଳ ଛାତ୍ରୀବୃତ୍ତି ପ୍ରଦାନ ଉତ୍ସବ ଅନୁଷ୍ଠିତ ହୋଇଛି। ରାଜ୍ୟର ପ୍ରମୁଖ jewellery brand Malabar gold and diamonds ପକ୍ଷରୁ ଏହାର ସିଏସ୍ଆର୍ କାର୍ଯ୍ୟକ୍ରମ ଅଧୀନରେ ପୂର୍ବାଞ୍ଚଳ ବୃତ୍ତି କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଛି। ଏହି ବିଶେଷ କାର୍ଯ୍ୟକ୍ରମରେ ଉପମୁଖ୍ୟମନ୍ତ୍ରୀ ଶ୍ରୀ କନକ ବର୍ଦ୍ଧନ ସିଂହଦେଓ ମୁଖ୍ୟ ଅତିଥି ରୂପେ ଯୋଗଦେଇ ଏହାର ଉନ୍ମୋଚନ କରିଥିଲେ। ଏହା ଅନ୍ତର୍ଗତ ପ୍ରାୟ 2000 ଛାତ୍ରଛାତ୍ରୀଙ୍କୁ ଆର୍ଥିକ ସହାୟତା ପ୍ରଦାନ ଲକ୍ଷ୍ୟ ରଖାଯାଇଛି। ଏ କାର୍ଯ୍ୟକ୍ରମ ଜରିଆରେ ଦେଶର 19ଟି ରାଜ୍ୟର 3000ରୁ ଉର୍ଦ୍ଧ୍ୱ ସ୍ଥାନରେ 2 ଲକ୍ଷ ବିଦ୍ୟାର୍ଥୀ ଲାଭବାନ ହେବେ ବୋଲି ଆଶା କରାଯାଉଛି। ମାଲବାର ଗ୍ରୁପ୍ ଅଧ୍ୟକ୍ଷ ଶ୍ରୀ ଏମ୍ ମହମ୍ମଦ କହିଥିଲେ, ଅନୁଷ୍ଠାନର ବୃତ୍ତିଗତ କାର୍ଯ୍ୟକ୍ରମ ଜରିଆରେ ଦକ୍ଷ ଛାତ୍ରଛାତ୍ରୀଙ୍କୁ ସହାୟତା କରିବା। ଏ କାର୍ଯ୍ୟକ୍ରମ ପ୍ରାରମ୍ଭରେ ପ୍ରଫେସର ସୁଶୀଲ କୁମାର ପଟ୍ଟନାୟକ ସାଥୀଙ୍କ ଦ୍ୱାରା ଭଜନ ସଙ୍ଗୀତ ପରିବେଷଣ କରାଯାଇଥିଲା। ଏ କାର୍ଯ୍ୟକ୍ରମରେ ବିଶ୍ୱବିଦ୍ୟାଳୟର କୁଳପତିଙ୍କ ସମେତ ସମସ୍ତ ଅଧିକାରୀ ଏବଂ ଗ୍ରୁପର ପ୍ରତିନିଧି ପ୍ରମୁଖ ଉପସ୍ଥିତ ରହିଥିଲେ।
ମୋ ନାଁ ସ୍ୱୟଂଶ୍ରୀ ଘୋଷ। ମୁଁ ଶ୍ରୀ ସତ୍ୟସାଇ କଲେଜ ଫର୍ ୱିମେନ୍ରୁ ଆସିଛି ଆଣ୍ଡ ଆଜି ଯେଉଁ ଅର୍ଗାନାଇଜେସନ୍ ତରଫରୁ ଆମକୁ ସ୍କଲାରସିପ୍ ମିଳିଛି, ସେଇଟା ପାଇଁ ଆମେ ବହୁତ ଏକ୍ସାଇଟେଡ଼୍ ଅଛୁ। ସେଇଟା ଆମକୁ ବହୁତ ମୋଟିଭେଟ୍ କରିଛି because at this point of time women empowerment ପାଇଁ ଏଇଟା ଗୋଟେ ବହୁତ ବଡ଼ ଷ୍ଟେପ୍। ଆମ ଯେଉଁ ଅର୍ଗାନାଇଜେସନ୍ ତରଫରୁ ଆମକୁ ସ୍କଲାରସିପ୍ ମିଳିଛି ଆଣ୍ଡ ଆମେ ଚାହୁଁଛୁ କି ଆମେ ଏଇ ସ୍କଲାରସିପ୍ ଥ୍ରୁରେ ଆମକୁ ଗୋଟେ ମୋଟିଭେସନ୍ ମିଳିଥିବାରୁ ଆମେ ଲାଇଫ୍ରେ ଯାଇକି ଆଉ କିଛି ଗୋଟେ ଭଲଟେ କରୁ ତ।
ଆଜ୍ଞା, ନମସ୍କାର। ମୁଁ ରୂପାଲି ମହାନ୍ତି। ମୁଁ ମହର୍ଷି କଲେଜରେ ପଢ଼ୁଛି ଏବେ। ମୋର +3 ଚାଲିଛି। ତ ଆମେ ବହୁତ ଗର୍ବିତ ମନେ କରୁଛୁ, କାହିଁକିନା ଯେଉଁ ମାଲାବାର ଗୋଲ୍ଡ ଆଣ୍ଡ ଡାଇମଣ୍ଡ ତରଫରୁ ଯେଉଁ ପିଲାମାନଙ୍କୁ ସ୍କଲାରସିପ୍ ପ୍ରଦାନ କଲେ, ତ ଏଇଟା ପ୍ରତି ପିଲାକୁ ମିଳିବା ବି ଦରକାର, କାହିଁକିନା କାହାର ବି ଫାଇନାନ୍ସିଆଲ୍ ପ୍ରୋବ୍ଲେମ୍ ଥିବ, ତ ତା ପାଇଁ ଏଇଟା ସୁଇଟେବୁଲ୍ ହେବ। ତ thank you.
ଥିଲେ।
ମୋ ନାଁ ସାଇସ୍ମିତା ମହାନ୍ତି। ମୁଁ ସତ୍ୟସାଇ କଲେଜରୁ ଆସିଛି। ଆଜି RD women's କଲେଜରେ ଅନୁଷ୍ଠାନ ତରଫରୁ ଆମକୁ ଛାତ୍ରୀବୃତ୍ତି ଦିଆଯାଇଛି। ଆଉ ମୁଁ ଚାହିଁବି କି ସବୁ ଅନୁଷ୍ଠାନ ଏମିତି ଛାତ୍ରୀବୃତ୍ତି ସମସ୍ତଙ୍କୁ ଦେଉ ବୋଲି। ଆଉ ସମସ୍ତେ, ସବୁ ଛାତ୍ରମାନେ, ଛାତ୍ରୀମାନେ ସବୁ ଆଗକୁ ଏମିତି ଆଶା ରଖିକି ଥାଆନ୍ତୁ ଆଉ ଆଗକୁ ବି ଯାଆନ୍ତୁ। ବହୁତ ଗର୍ବର ଦିନ ଥିଲା ଆଜି। ସମସ୍ତଙ୍କୁ ଆମେ ଭେଟିଲୁ ଏବଂ ବୃତ୍ତି ମଧ୍ୟ ଆମେ ପାଇଲୁ ଆଜି। ବହୁତ ଖୁସିର ଦିନ ଥିଲା। ଧନ୍ୟବାଦ।
ଭୁବନେଶ୍ୱରରୁ ଗଙ୍ଗାଧର ରଥଙ୍କ ରିପୋର୍ଟ, ସଂଘର୍ଷ ଟିଭି।